ଗୋଟିଏ ଦିନର କଥା, କ୍ରିଷ୍ଣନ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା।
ଏଠି ବହୁତ ଜୋରରେ ଗରମ ହଉଛି। ଏବେ ଯଦି ପାଣି ଟୋପେ ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା।
କ୍ରିଷ୍ଣନକୁ କିଛି ଦୂରରେ ଗୋଟିଏ କୂଅ ଦେଖାଗଲା।
କୂଅ? ଆରେ ବା!
ବଞ୍ଚାଅ, ବଞ୍ଚାଅ ଆମକୁ!
ଭାଇ, ମତେ ସାହାଯ୍ୟ କର। ଏମାନେ ସବୁ ଜଙ୍ଗଲୀ ପଶୁ। ଏମାନେ ତମର କ୍ଷତି କରିପାରନ୍ତି। ମୁଁ କିନ୍ତୁ ତମର ଟିକେ ବି କ୍ଷତି କରିବିନି।
ହିସ୍, ଆମେ କଥା ଦଉଛୁ କି ଆମେ ତମର କିଛି ବି କ୍ଷତି କରିବୁ ନାହିଁ।
ଭାଇ, ଆଉ ଆମେ ତମ କାମରେ ବି ଆସିବୁ।
ଠିକ ଅଛି, ଠିକ ଅଛି, କିନ୍ତୁ ଏବେ ପ୍ରଥମେ ମତେ ପାଣି ଟୋପେ ପିଇବାକୁ ଦିଅ।
କ୍ରିଷ୍ଣନ କୂଅ ଭିତରକୁ ବାଲ୍ଟିଟିକୁ ପକେଇଲା ଆଉ ସିଂହ ତା ଭିତରେ ପାଣି ଭରିଦେଲା। ତାପରେ କ୍ରିଷ୍ଣନ ବାଲ୍ଟିଟିକୁ ଉପରକୁ ଟାଣି ଆଣିଲା। କ୍ରିଷ୍ଣନ ତାର ଶୋଷ ମେଣ୍ଟେଇଲା।
ଓହ, ଏବେ ଠିକ ଅଛି। ଏବେ ମୁଁ ତମମାନଙ୍କୁ ସାହାଯ୍ୟ କରିବି।
ପ୍ରଥମେ ମୋର।
ନା, ଆମର।
ମୁଁ କହିଲି ନା, ପ୍ରଥମେ ମୋର।
ଆମେମାନେ କଣ ପାଇଁ ଝଗଡ଼ା ଲାଗୁଛୁ? ଭାଇ, ତମେ ହିଁ କୁହ, ତମେ ପ୍ରଥମେ କାହାର ସାହାଯ୍ୟ କରିବାକୁ ଚାହୁଁଛ?
କାହିଁକି ନା ସିଂହ ମତେ ପ୍ରଥମେ ସାହାଯ୍ୟ କଲେ, ତେଣୁ ମୁଁ ପ୍ରଥମେ ତାଙ୍କୁ ହିଁ ସାହାଯ୍ୟ କରିବି।
କ୍ରିଷ୍ଣନ ତଳକୁ ରସି ଫିଙ୍ଗିଲା ଆଉ ସିଂହ ତା ଅଣ୍ଟାରେ ତାକୁ ବାନ୍ଧିଲା।
ଟାଣ ମୋ ସାଙ୍ଗ। ଧନ୍ୟବାଦ ସାଙ୍ଗ, ତମେ ବହୁତ ଭଲ। ମୋ ନାଁ ଶେର ସିଂ। ଯଦି ତମର କେବେ ବି ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚୟ ମନେ ପକେଇବ। ମୁଁ ଏଇଠି ଏଇ ଜଙ୍ଗଲର ଶେଷରେ ଗୋଟିଏ ଗୁମ୍ଫାରେ ରହୁଛି।
ସିଂହ କ୍ରିଷ୍ଣନର ପାଖକୁ ଆସିଲା ଏବଂ ସେ କ୍ରିଷ୍ଣନକୁ କୁଣ୍ଢେଇ ଧରିଲା।
ତମର ସାହାଯ୍ୟ ମୁଁ ସବୁବେଳେ ପାଇଁ ମନେ ରଖିବି। ସାଙ୍ଗ, ମୋ କଥା ଶୁଣ, ଏ ମଣିଷର ସାହାଯ୍ୟ ଜମା ବି କରିବନି।
ତାପରେ ସିଂହ ସେଠୁ ଚାଲିଗଲା। ଆଉ ଏବେ ଲାଲା ପୁଣି ଥରେ ଚିଲେଇଲା,
ମତେ ଉପରକୁ ଟାଣ ଭାଇ, ପ୍ରଥମେ ମତେ।
ସିଂହ ବହୁତ ଓଜନିଆ ଥିଲା। ମୋ ହାତ ବହୁତ ଜୋରେ ବିନ୍ଧା ହଉଛି। ମୁଁ ଏବେ ସବୁଠାରୁ ହାଲକା ଜୀବକୁ ଉଠେଇବି।
ହିସ୍, ତାହେଲେ ରସି ପକାଅ।
ତାପରେ କ୍ରିଷ୍ଣନ ବାଲ୍ଟିରେ ରସି ବାନ୍ଧିଲା ଆଉ କୂଅ ଭିତରକୁ ଫିଙ୍ଗିଲା।
ହିସ୍, ତମେ ମତେ ଟାଣି ନିଅ।
କ୍ରିଷ୍ଣନ ଦଉଡ଼ିଟିକୁ ଟାଣିଲା ଆଉ ଏଥର ତାକୁ ବେଶୀ କଷ୍ଟ କରିବାକୁ ପଡ଼ିଲାନି।
ଧନ୍ୟବାଦ ଭାଇ। ମୁଁ ନାଗେଶ, ଆଉ ମୁଁ ତୁମର ଏ ଉପକାର ସବୁବେଳେ ପାଇଁ ମନେ ରଖିବି। ଯଦି କେବେ ତମେ ଅସୁବିଧାରେ ପଡ଼ିବ, ତେବେ କେବଳ ଆଖି ବନ୍ଦ କରିକି ମତେ ମନେ ପକେଇବ, ମୁଁ ପହଞ୍ଚିଯିବି।
ନାଗେଶ କ୍ରିଷ୍ଣନର ପାଦ ପାଖକୁ ଆସିଲା ଏବଂ ସେ କ୍ରିଷ୍ଣନର ପାଦ ଉପରେ ତାର ମଥା ରଖିଲା।
ମୋର ଉପଦେଶ ଶୁଣ, ଏ ଲୋକକୁ କେବେ ବି ସାହାଯ୍ୟ କରିବ ନାହିଁ।
ତାପରେ ନାଗେଶ ସେଠାରୁ ଚାଲିଗଲା। କ୍ରିଷ୍ଣନ ତାପରେ ଦଉଡ଼ିଟିକୁ କୂଅ ଭିତରକୁ ଫିଙ୍ଗିଲା ଏବଂ ମାଙ୍କଡ଼ ଦଉଡ଼ିଟିକୁ ଧରିଲା। ମାଙ୍କଡ଼ ଆରାମରେ ଦଉଡ଼ିଟିକୁ ଧରି ଉପରକୁ ଚଢ଼ିଲା। କୂଅରୁ ବାହାରୁ ବାହାରୁ ସେ କ୍ରିଷ୍ଣନ ଉପରକୁ ଡେଇଁ ପଡ଼ିଲା।
ମତେ କାମୁଡ଼ନି, ମୁଁ ତମକୁ ସାହାଯ୍ୟ କଲି।
ମାଙ୍କଡ଼ କ୍ରିଷ୍ଣନକୁ ଗେଲ କଲା।
ଭାଇ, ମୁଁ ବାଳି ଅଟେ, ଏ ଜଙ୍ଗଲର ବାନର ରାଜା। ତମେ ମତେ ସାହାଯ୍ୟ କଲ, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଏ ଜଙ୍ଗଲକୁ କେବେ ପୁଣି ଥରେ ଆସିଲ ତ ମତେ ନିଶ୍ଚୟ ଦେଖା କରିବ। ମୁଁ ତୁମର ସେବା କରିବି। ଧନ୍ୟବାଦ ଭାଇ।
ବାଳି ସେଠାରୁ ଚାଲିଗଲା ଆଉ ପୁଣି ଲାଲା ପୁଣି ଥରେ ଚିଲେଇବାକୁ ଆରମ୍ଭ କଲା।
ଭାଇ, ତମେ ତ ସବୁ ପଶୁଙ୍କର ସାହାଯ୍ୟ କରିଦେଲ, ଏବେ ମତେ ଟିକେ ସାହାଯ୍ୟ କର।
ହଁ ହଁ, ନିଶ୍ଚୟ।
କ୍ରିଷ୍ଣନ ଦଉଡ଼ିକୁ ଫିଙ୍ଗିଲା ଏବଂ ଲାଲା ଦଉଡ଼ିଟିକୁ ତାର ଅଣ୍ଟାରେ ବାନ୍ଧିଲା। କ୍ରିଷ୍ଣନ ଦଉଡ଼ିଟିକୁ ଟାଣିବାକୁ ଆରମ୍ଭ କଲା। ଲାଲା ବହୁତ ଓଜନ ଥିଲା।
ଶେଷରେ କ୍ରିଷ୍ଣନ ଲାଲାକୁ ଉପରକୁ ଟାଣି ଆଣିଲା।
ଧନ୍ୟବାଦ ସାଙ୍ଗ, ତମେ ଲାଲାର ଜୀବନ ବଞ୍ଚେଇଲ। ମୁଁ ଜଣେ ବଣିଆ। ତମକୁ କିମ୍ବା ତମ ପରିବାରକୁ ଯଦି କେବେ ବି ପଇସାର ଆବଶ୍ୟକତା ପଡ଼େ, ତାହେଲେ ମୋ ଦୋକାନକୁ ଆସିବ। ମୋ ଦୋକାନ ଏଇ ପାଖ ଗାଁରେ ଅଛି। ଯେକୌଣସି ଲୋକକୁ ମୋ ବିଷୟରେ ପଚାରିଦବ।
ଠିକ ଅଛି ଲାଲା ବାବୁ, ହଉ ମୁଁ ଏବେ ଯାଉଛି, ମତେ କାଠ ଗୋଟେଇକି ରଖିବାର ଅଛି।
ଲାଲା ଏବଂ କ୍ରିଷ୍ଣନ ଦୁଇ ଜଣ ଅଲଗା ଅଲଗା ରାସ୍ତାରେ ପଳେଇଲେ। ଏ କଥାକୁ 6 ମାସ ହେଇଯାଇଥିଲା ଏବଂ ଆଜି କ୍ରିଷ୍ଣନ ଆଉ ଥରେ ଜଙ୍ଗଲ ଆସିଥିଲା। କ୍ରିଷ୍ଣନ କୂଅ ପାଖକୁ ଗଲା ଏବଂ ବାଲ୍ଟିଟିକୁ କୂଅକୁ ଫିଙ୍ଗିଲା ଏବଂ ତାକୁ 6 ମାସ ତଳର ଘଟଣା ମନେ ପଡ଼ିଲା ଏବଂ ତା ସହିତ ବାଳିର ଶପଥ।
ବାଳି, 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 ବାଳି।
କ୍ରିଷ୍ଣନର ଆୱାଜ ଜଙ୍ଗଲରେ ପ୍ରତିଫଳିତ ହେଉଥିଲା ଏବଂ ବାଳି ପର୍ଯ୍ୟନ୍ତ ପହଞ୍ଚିଲା। ବାଳି ଆୱାଜ ଶୁଣି କୂଅ ଆଡ଼କୁ ଆସିଲା।
ଭାଇ, ବାଃ, ଶେଷରେ ତମେ ଜଙ୍ଗଲକୁ ଆସିଗଲ।
ହଁ ଭାଇ, ମତେ ବହୁତ ଜୋରେ ଭୋକ ଲାଗୁଛି। ତମ ପାଖରେ କିଛି ଖାଦ୍ୟ ଅଛି କି?
ଏବେ ଆଣୁଛି ଭାଇ।
ବାଳି ତାଳି ମାରିଲା ଏବଂ ଦୁଇଜଣ ମାଙ୍କଡ଼ ଆସିଲେ। ବାଳି ତାର ଭାଷାରେ ସେମାନଙ୍କୁ କିଛି କହିଲା ଏବଂ ମାଙ୍କଡ଼ମାନେ ପଳେଇଲେ। ଆଉ କିଛି ସମୟ ପରେ ବହୁତ ଗୁଡ଼େ ଫଳମୂଳ ନେଇକି ଆସିଲେ।
ଖାଅ ଭାଇ, ଇଏ ସବୁ ତମ ପାଇଁ।
କ୍ରିଷ୍ଣନ ଜଲ୍ଦି ଜଲ୍ଦି ସବୁ ଖାଇଗଲା।
ଧନ୍ୟବାଦ ଭାଇ, ତମେ ମୋର ଭୋକ ମେଣ୍ଟେଇଲ। ମୁଁ 2 ଦିନ ହେଲା କିଛି ବି ଖାଇନଥିଲି।
2 ଦିନରୁ? କିନ୍ତୁ କାହିଁକି?
କ'ଣ କହିବି ଭାଇ, ଆମମାନଙ୍କ ଦୁନିଆରେ କିଛି ଜିନିଷ ପାଇଁ ବି ପଇସା ଦରକାର, ଆଉ ମୋ ପାଖରେ ପଇସା ନାହିଁ। ସେଥିପାଇଁ ତ ଜଙ୍ଗଲ ଆସିଥିଲି। ଏଇ ଜଙ୍ଗଲରୁ କିଛି ଜଡ଼ିବୁଟି ସଂଗ୍ରହ କରି ଆଉ ତାକୁ ବିକ୍ରି କରି କିଛି ପଇସା କମେଇବି।
ହଁ, ତାହେଲେ ତମକୁ ସାହାଯ୍ୟ ଶେର ସିଂ ହିଁ କରିପାରିବ। ସିଏ ଜଙ୍ଗଲର ରାଜା ଅଟେ। ଚାଲ ମୋ ସାଙ୍ଗରେ।
କ୍ରିଷ୍ଣନ ବାଳି ସହିତ ସିଂହର ଗୁମ୍ଫା ପାଖକୁ ଗଲା।
ଶେର ସିଂ, ଶେର ସିଂ, ଶେର ସିଂ!
ଶେର ସିଂ କ୍ରିଷ୍ଣନକୁ ଦେଖି ବହୁତ ଖୁସି ହେଲା।
ସାଙ୍ଗ, ଏତେ ଦିନ ପରେ, ବାଃ, ଆସ ଆସ।
ଶେର ସିଂ, କ୍ରିଷ୍ଣନଙ୍କୁ ତୁମର ସାହାଯ୍ୟ ଦରକାର।
କୁହ ସାଙ୍ଗ।
ମୋ ପାଖରେ ପଇସା ନାହିଁ କିଣି ଖାଇବା ପାଇଁ, ସେଥିପାଇଁ ଜଙ୍ଗଲରୁ ଜଡ଼ିବୁଟି ସଂଗ୍ରହ କରିବାକୁ ଆସିଥିଲି। କ'ଣ ତମେ ମତେ କିଛି ସାହାଯ୍ୟ କରିପାରିବ?
ଶେର ସିଂ ଗୁମ୍ଫା ଭିତରକୁ ଗଲା ଆଉ କିଛି ସୁନା ଅଳଙ୍କାର ଆଣିକି ଆସିଲା।
ଏଇ ନିଅ ସାଙ୍ଗ, ତମେ ଏସବୁକୁ ନେଇ ବିକ୍ରି କରିଦିଅ ଆଉ କୌଣସି ଏକ ବେପାର ଆରମ୍ଭ କର।
ଧନ୍ୟବାଦ, ତମକୁ ବହୁତ ବହୁତ ଧନ୍ୟବାଦ।
କ୍ରିଷ୍ଣନ ସେସବୁ ଗହଣାକୁ ନେଇଗଲା ଏବଂ ସେତେବେଳେ ଲାଲା କଥା ତାର ମନେ ପଡ଼ିଲା। କ୍ରିଷ୍ଣନ ଲାଲା ଦୋକାନକୁ ଗଲା।
ଆସ ଆସ ଭାଇ, ଏଇଟା ତ ତମ ଦୋକାନ। ଆସ ଆସ।
ଧନ୍ୟବାଦ ଭାଇ, ମୋର ତମ ପାଖରେ କିଛି କାମ ଥିଲା।
ହଁ ହଁ, କୁହ।
ମୋର ଏସବୁ ଗହଣାକୁ ବିକ୍ରି କରିବାର ଅଛି। ଏସବୁ ମତେ ଶେର ସିଂ ଦେଇଛନ୍ତି।
ହଁ ହଁ, ଦେଖାଅ।
ଲାଲା ଗହଣା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଏସବୁ ତ ଯୁବରାଜଙ୍କ ଗହଣା। ତାମାନେ ଶେର ସିଂ ଯୁବରାଜଙ୍କୁ ଖାଇଦେଲା, ସେଇଥିପାଇଁ ଯୁବରାଜଙ୍କର ଏକ ମାସରୁ ଦେଖା ନାହିଁ। ମୁଁ ଯାଉଛି ରାଜାଙ୍କୁ ଏକଥା ଜଣେଇଦେବି କି ତାଙ୍କ ପୁତ୍ରକୁ ଯିଏ ମାରିଛି ତାକୁ ମୁଁ ଜାଣିଛି। ତ ହେଇପାରେ ସିଏ ମୋତେ ଉପହାର ଦେଇପାରନ୍ତି।
କ'ଣ ହେଲା ଭାଇ?
କିଛି ନାହିଁ, ତମେ ଏଠାରେ କିଛି ସମୟ ଅପେକ୍ଷା କର, ମୁଁ ଏଗୁଡ଼ିକ ଯାଞ୍ଚ କରିକି ଆସୁଛି।
ଠିକ ଅଛି ଲାଲା ବାବୁ।
ଲାଲା ଗହଣାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା।
ପ୍ରଣାମ ମହାରାଜ, ଏଇ ଦେଖନ୍ତୁ, ଏସବୁ ଆପଣଙ୍କ ପୁତ୍ରର ଗହଣା।
ଏସବୁ ତମେ କୋଉଠୁ ପାଇଲ?
ଜଣେ ଲୋକ ଏସବୁ ବିକିବାକୁ ମୋ ପାଖକୁ ଆସିଛି। ମୁଁ ଭାବୁଛି ସେ ଯୁବରାଜଙ୍କର ହତ୍ୟା କରିଦେଇଛି।
କଣ? ସୈନିକ, ସେ ବ୍ୟକ୍ତିକୁ ଯାଇ ବନ୍ଦୀ କରିନିଅ ଆଉ ତାକୁ ଆସନ୍ତା ମାସରେ ଶୂଳିରେ ଚଢ଼େଇଦବ।
ରାଜାଙ୍କ ସୈନିକ କ୍ରିଷ୍ଣନଙ୍କୁ ବନ୍ଦୀ କରିନେଲେ। କ୍ରିଷ୍ଣନ ବନ୍ଦୀଶାଳାରେ କାନ୍ଦୁଥିଲା।
ମୋ ମୁଣ୍ଡ ହିଁ ବିଗିଡ଼ି ଯାଇଥିଲା ଯେ ମୁଁ ସେ ବଣିଆ ପାଖକୁ ଗଲି। ମତେ ସେ ପ୍ରାଣୀମାନେ ସାବଧାନ କରିଥିଲେ, ସେ ଜଙ୍ଗଲର ପ୍ରାଣୀ ମନୁଷ୍ୟଠାରୁ ବହୁତ ଭଲ। ମୁଁ ଏବେ କଣ କରିବି?
ଏବେ କ୍ରିଷ୍ଣନଙ୍କୁ ନାଗେଶ କଥା ମନେ ପଡ଼ିଲା।
ନାଗେଶ, ମତେ ସାହାଯ୍ୟ କର।
ନାଗେଶ ସେଠାରେ ପ୍ରକଟ ହେଲା।
କଣ ହେଲା ସାଙ୍ଗ? ତମେ ଏଠି ପୁଣି କାରାଗାର ଭିତରେ?
କ୍ରିଷ୍ଣନ ପୁରା କାହାଣୀ ଶୁଣେଇଲା।
ତ ଏମିତି କଥା। ଏହାର କେବଳ ଗୋଟିଏ ହିଁ ଉପାୟ।
କଣ?
ମୁଁ ମହାରାଣୀଙ୍କୁ ଦଂଶନ କରିଦେବି, ଆଉ କୌଣସି ବୈଦ୍ୟ ପାଖରେ ତାଙ୍କର ଚିକିତ୍ସା ହେଇପାରିବ ନାହିଁ। କେବଳ ତମେ ଯେତେବେଳେ ରାଣୀଙ୍କ ମୁଣ୍ଡରେ ହାତ ରଖିଦବ, ସେତେବେଳେ ସିଏ ଭଲ ହେଇଯିବେ।
ନାଗେଶ ରାଣୀଙ୍କୁ ଚୋଟ ମାରିଲା ଏବଂ ରାଣୀ ନୀଳ ହେଇଗଲେ। କେତେ ବୈଦ୍ୟମାନେ ତାଙ୍କୁ ଦେଖିଲେ, କିନ୍ତୁ କେହି ଭଲ କରିପାରିଲେନି। ଶେଷକୁ ରାଜା ଘୋଷଣା କଲେ କି ଯିଏ ବି ମୋ ରାଣୀକୁ ଠିକ୍ କରିଦେବ, ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଆଉ ଗୋଟେ ବଡ଼ ବଙ୍ଗଳା ଉପହାର ଦେବି। କ୍ରିଷ୍ଣନ ସୈନିକକୁ କହିଲା, ଏ ରାଜ୍ୟରେ କେବଳ ମୁଁ ରାଣୀଙ୍କୁ ଆରୋଗ୍ୟ କରିପାରିବି। କ୍ରିଷ୍ଣନଙ୍କୁ ଡକାହେଲା ଆଉ ସେ ଯେମିତି ରାଣୀଙ୍କ ମଥାରେ ହାତ ରଖିଦେଲା, ରାଣୀ ଠିକ୍ ହେଇଗଲେ।
ପରନ୍ତୁ ଏ ଚମତ୍କାର ହେଲା କେମିତି?
ଇଏ ଚମତ୍କାର ନୁହେଁ ମହାରାଜ, ଇଏ ମୋ ଜଙ୍ଗଲର ପଶୁଙ୍କ ଉପହାର।
ମୁଁ ବୁଝିପାରିଲିନି।
ମହାରାଜ, ଆପଣ ମତେ ଏମିତି ଦୋଷର ଦଣ୍ଡ ଦେଇଥିଲେ ଯାହାକୁ ମୁଁ କରିନଥିଲି।
କ୍ରିଷ୍ଣନ କାନ୍ଦି କାନ୍ଦି ସବୁ କଥା କହିଲା।
ସେ ଲାଲା ବଣିଆ ଦୋକାନୀକୁ ବନ୍ଦୀ କରିନିଅ। ଆଉ କ୍ରିଷ୍ଣନ, ତମକୁ ବହୁତ ବହୁତ ଧନ୍ୟବାଦ। କ୍ରିଷ୍ଣନକୁ 1000 ସ୍ୱର୍ଣ୍ଣ ମୁଦ୍ରା ଆଉ ଏକ ମହଲ ଉପହାର ଦିଆଯାଉ।
ଇମାନଦାର କ୍ରିଷ୍ଣନକୁ ତାର ଉପହାର ମିଳିଗଲା ଏବଂ ବେଇମାନ ଲାଲାକୁ ସଜା ମିଳିଲା। ଏବଂ ଏଥିସହିତ ଆମକୁ ଏହି ଶିକ୍ଷା ମିଳିଲା କି ଜଙ୍ଗଲର ପ୍ରାଣୀମାନଙ୍କ ପାଖରେ ମନୁଷ୍ୟଠାରୁ ବେଶୀ ମାନବିକତା ଅଛି।